ଦେଖ, ଆମର ସଭ୍ୟ ଜମିଦାର ଗଳ୍ପରୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। କ୍ୱେଶ୍ଚିନ୍ ହେଉଛି କ'ଣ? ଏଇଟା ଖାଲି ଆମର ସଭ୍ୟ ଜମିଦାର ଗଳ୍ପରୁ ନାହିଁ, ଆମର ତିନିଟା ଗଳ୍ପ ଅଛି, ସଭ୍ୟ ଜମିଦାର, ପତାକା ଉତ୍ତୋଳନ ଓ ଆକାଶ କଇଁଚ। ଏ ତିନିଟି ଯାକ ଗଳ୍ପ ଭିତରୁ ଏଇଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି ହେଉଛି, ସଭ୍ୟ ଜମିଦାର ଗଳ୍ପରୁ ଇଂରାଜୀ ଶିକ୍ଷାର କୁପ୍ରଭାବ ଉପରେ ଆଲୋକପାତ କର। ଏଇ ଯେଉଁ ସଭ୍ୟ ଜମିଦାର ଗଳ୍ପରେ କିପରି ଇଂରାଜୀ ଶିକ୍ଷାର କୁପ୍ରଭାବ ପଡ଼ିଛି, କାହା ଉପରେ ପଡ଼ିଛି କି ରାଜୀବ ବାବୁଙ୍କ ଉପରେ ପଡ଼ିଛି, ତାର ଉପରେ ଆଲୋଚନା କର। ଦେଖ କ'ଣ ଅଛି। ଇଂରେଜମାନେ କଲିକତାରୁ କେମିତି ଲେଖିବ ପ୍ରଥମେ ଯେ ଇଂରେଜମାନେ କଲିକତାରୁ ବ୍ୟବସାୟ କରିବାକୁ ଓଡ଼ିଶା ଆସି ଇଂରେଜ ଶିକ୍ଷା ଓ ଖ୍ରୀଷ୍ଟଧର୍ମର ପ୍ରଚାର ପ୍ରସାର ଦିଗରେ ମନ ବଳାଇଲେ। ଇଂରେଜମାନେ କ'ଣ କଲେ? କଲିକତାରୁ ବ୍ୟବସାୟ କରିବାକୁ କେଉଁଠିକି ଆସିଲେ? ଓଡ଼ିଶା। ଓଡ଼ିଶା ଆସି କ'ଣ କଲେ? ତାଙ୍କର ଇଂରାଜୀ ଭାଷାକୁ ବା ଇଂରାଜୀ ଶିକ୍ଷା ପ୍ରଚାର କଲେ ଆମର ଓଡ଼ିଶାରେ, ଆଉ ଖ୍ରୀଷ୍ଟ ଧର୍ମର ମଧ୍ୟ ପ୍ରଚାର ପ୍ରସାର ଚଲେଇଲେ। ଇଂରାଜୀ ସ୍କୁଲ ସ୍ଥାପିତ ହେଲା। ତାପରେ ପରେ ଇଂରାଜୀ ସ୍କୁଲ ମଧ୍ୟ ସ୍ଥାପିତ ହେଲା। ଯେଉଁମାନେ ଇଂରାଜୀ ଶିକ୍ଷା ଲାଭ କଲେ, ସେମାନେ ଗୋଟିଏ ଅଲଗା ବାବୁ ଗୋଷ୍ଠୀ ଭାବରେ ପରିଚିତ ହେଲେ। ଯେଉଁମାନେ ଇଂରାଜୀ ଶିକ୍ଷା କଲେ, ସେମାନେ ବାବୁ ଗୋଷ୍ଠୀ ଭାବରେ ପରିଚିତ ହେଲେ। ସେମାନଙ୍କର ଚାଲି ଚଳନ, ରୀତିନୀତି ବଦଳିଗଲା। ଯେହେତୁ ସେମାନେ ଇଂରାଜୀ ଶିକ୍ଷା ନିଜକୁ ବଡ଼ ଲୋକ ବୋଲି ସେମାନେ ଭାବିଲେ, ସେଥିପାଇଁ ସେମାନଙ୍କର ଚାଲି ଚଳନ, ରୀତିନୀତି ସବୁ ବଦଳିଗଲା। ସେମାନେ କାହାକୁ ଅନୁସରଣ କଲେ? ସେମାନେ ସେଇ ଇଂରାଜୀ ଲୋକମାନଙ୍କୁ ଅନୁସରଣ କଲେ। ତାପରେ କ'ଣ ହେଲା? ମଦ୍ୟପାନ, ବେଶ୍ୟାଳୟ ଗମନ ପ୍ରଭୃତି କୁକାର୍ଯ୍ୟରେ ସେମାନେ ଲିପ୍ତ ହେଲେ। ଆମର ପ୍ରାଚୀନ ସମାଜ ବ୍ୟବସ୍ଥାକୁ ସେମାନେ କୁସଂସ୍କାର, ଅନ୍ଧବିଶ୍ୱାସ କହି ଘୃଣା କରିବା ଆରମ୍ଭ କଲେ। ଆମର ଯେଉଁ ଯାହା ରହିଛି, ଆମର ଯେଉଁ ସଂସ୍କୃତି ରହିଛି, ଆମର ଯେଉଁ ରୀତିନିୟମ ରହିଛି, ଆମର ଯେଉଁ ଚାଲିଚଳନ ରହିଛି, ତାକୁ ସେମାନେ କୁସଂସ୍କାର, ଅନ୍ଧବିଶ୍ୱାସ ବୋଲି କହି ଚାଲିଲେ ଏବଂ ଘୃଣା କରି ଚାଲିଲେ। ଫଳରେ ଓଡ଼ିଆ ସଂସ୍କୃତିରେ ବିପର୍ଯ୍ୟୟର ପର୍ବ ଆରମ୍ଭ ହେଲା। ଆମ ଓଡ଼ିଆ ସଂସ୍କୃତିର ବିପର୍ଯ୍ୟୟର ପର୍ବ ସେବେଠୁ ହିଁ ଆରମ୍ଭ ହେଇଗଲା। କଥାକାର ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କ ଉପରେ ଲେଖିବ। ଲେଖିବ କ'ଣ ଯେ କଥାକାର ଫକୀରମୋହନ ସେନାପତି ପ୍ରଥମେ ଥିଲେ ଜଣେ ସମାଜ ସଂସ୍କାରକ ଓ ପରେ ସାହିତ୍ୟିକ। ସେ ଥିଲେ ପ୍ରଥମେ ଜଣେ ସମାଜ ସଂସ୍କାରକ, ତାପରେ ସେ ସାହିତ୍ୟିକ। ସମାଜ ସଂସ୍କାର ପାଇଁ ସାହିତ୍ୟକୁ ସେ ମାଧ୍ୟମ ଭାବରେ ଗ୍ରହଣ କଲେ। ସମାଜ ସଂସ୍କାର ବା ସମାଜରେ କେମିତି ସଂସ୍କାରକୁ ସେ ଆଣିପାରିବେ, ସେଥିପାଇଁକି ସେ ସାହିତ୍ୟକୁ ମାଧ୍ୟମ ରୂପେ ବାଛି ନେଲେ। ତାଙ୍କର ରଚିତ ପେଟେଣ୍ଟ ମେଡ଼ିସିନ, ରେବତୀ, ସଭ୍ୟ ଜମିଦାର ପ୍ରଭୃତି ପ୍ରାୟ ପ୍ରତ୍ୟେକ ଗଳ୍ପ ଓ ଉପନ୍ୟାସରେ ସେ ଇଂରେଜ ଶିକ୍ଷା ଓ ସଭ୍ୟତାର କୁପରିମାଣର ଚିତ୍ର ପ୍ରଦାନ କରି ନବ୍ୟ ଶିକ୍ଷିତ ଗୋଷ୍ଠୀକୁ ଚେତାବନୀ ପ୍ରଦାନ କରିଛନ୍ତି। ତାଙ୍କର ପେଟେଣ୍ଟ ମେଡ଼ିସିନ ଗଳ୍ପ ହେଉ, ରେବତୀ ଗଳ୍ପ ହେଉ, ସଭ୍ୟ ଜମିଦାର ଗଳ୍ପ ହେଉ, ନହେଲେ ତାଙ୍କର ଯେଉଁ ଉପନ୍ୟାସ ଗୁଡ଼ାକ ରହିଛି, ଯେମିତିକି 6 ମାଣ 8 ଗୁଣ୍ଠ, ମାମୁଁ ଲଛମା ପ୍ରାୟଶ୍ଚିତ, ଏଇ ଉପନ୍ୟାସ ଗୁଡ଼ିକ ହେଉ, ତାଙ୍କର ମାନେ ଏଇଗୁଡ଼ା ଲେଖିବାର ମୋରାଲ ହେଉଥିଲା ବା ବିଷୟବସ୍ତୁ ହେଉଥିଲା କ'ଣ ଯେ ସେ ଇଂରେଜ ଶିକ୍ଷାର, ଇଂରେଜ ସଭ୍ୟତାର କୁପରିମାଣ ଚିତ୍ରଟା ପ୍ରଦାନ କରିକି ନବ୍ୟ ଶିକ୍ଷିତ ଗୋଷ୍ଠୀକୁ ଚେତାବନୀ ପ୍ରଦାନ କରିଛନ୍ତି। ସେ କହିଛନ୍ତି କ'ଣ ଯେ ହେ ନବ୍ୟ ଶିକ୍ଷିତ ଗୋଷ୍ଠୀ, ତମେ ଯଦି ଇଂରାଜୀ ଶିକ୍ଷାକୁ ଗ୍ରହଣ କରିବ ବା ଇଂରେଜ ସଭ୍ୟତାକୁ ତମେ ଗ୍ରହଣ କରିବ, ତାହେଲେ ତମେ କୁପରିମାଣ ଆଡ଼କୁ ତମେ ଗତି କରି ଚାଲିବ। ସେ ଜିନିଷ ତାଙ୍କୁ ଚେତାଇ ଦେଇଛନ୍ତି ବା ପରାମର୍ଶ ଦେଇଛନ୍ତି। ଦେଖ ଆଉ କ'ଣ ଲେଖିବ। ଆଲୋଚ୍ୟ ସଭ୍ୟ ଜମିଦାର ଗଳ୍ପରେ ଏହି ନବ୍ୟ ଇଂରାଜୀ ଶିକ୍ଷାପ୍ରାପ୍ତ ଯୁବକମାନଙ୍କ ପ୍ରତିନିଧି ଶ୍ରେଣୀୟ ଚରିତ୍ର ଭାବରେ ରାଜୀବ ଲୋଚନ ଚରିତ୍ରକୁ ଗ୍ରହଣ କଲେ। କିଏ? ଫକୀରମୋହନ ସେନାପତି। ଏହି ସଭ୍ୟ ଜମିଦାର ଗଳ୍ପରେ ନବ୍ୟ ଇଂରାଜୀ ଶିକ୍ଷାପ୍ରାପ୍ତ ଯୁବକମାନଙ୍କର ପ୍ରତିନିଧି ଶ୍ରେଣୀୟ ଚରିତ୍ର ଭାବରେ କାହାକୁ ଗ୍ରହଣ କଲେ? ରାଜୀବ ଲୋଚନ ଚରିତ୍ରକୁ ଗ୍ରହଣ କଲେ। ରାଜୀବ ଜଣେ ହେଉଛନ୍ତି କୁପଥଗାମୀ ଚରିତ୍ର, ମାନେ ଖରାପ ରାସ୍ତାରେ ଯିବା ଚରିତ୍ର ହେଉଛି ରାଜୀବ। ହେଲା, ପାଶ୍ଚାତ୍ୟ ଚଳନୀର ସେ ଜଣେ ଅନ୍ଧସ୍ତାବକ ହେଲା। ସେ ଅନ୍ଧ ପାଲଟି ଯାଇଥିଲେ କେଉଁ ଚଳନୀରେ? ପାଶ୍ଚାତ୍ୟ ଚଳନୀରେ। ହେଲା, ପ୍ରାଚ୍ୟ ମାନେ ଆମ ଦେଶର, ପାଶ୍ଚାତ୍ୟ ମାନେ ଅନ୍ୟ ଦେଶର। ସେ ପାଶ୍ଚାତ୍ୟ ଚଳନୀର ଜଣେ ଅନ୍ଧସ୍ଥାପକ। ସେ କାହାକୁ ଅନୁସରଣ କରୁଥିଲେ? ସେ ଇଂରାଜୀ ଲୋକମାନଙ୍କୁ ସେ ଅନୁସରଣ କରୁଥିଲେ। ପିତାଙ୍କ ମୃତ୍ୟୁ ପରେ ସେ ହେଲେ ନୂଆ ଜମିଦାର। ଯେତେବେଳେ ତାଙ୍କର ପିତାଙ୍କର ମୃତ୍ୟୁ ଘଟିଲା ଆକସ୍ମିକ ଭାବରେ ସନ୍ନିପାତ ବେମାରୀରେ, ସେତେବେଳେ ନୂଆ ଜମିଦାର ଭାବରେ କିଏ ହେଲେ? ଏହି ରାଜୀବ ହିଁ ହେଲେ। ସଭା ସମିତି ଗଠନ କରି, କିନ୍ତୁ ସେ ଜମିଦାରୀ କାର୍ଯ୍ୟ କ'ଣ ତୁଲେଇବେ, କେମିତି ଲୋକମାନଙ୍କୁ ସାହାଯ୍ୟ କରିବେ, ଲୋକମାନଙ୍କର କେମିତି ଭଲ ଚିନ୍ତା କରିବେ, ସେ ଜିନିଷ ସେ ଦେଖିନଥିଲେ। ଗୋପାଳ ଯାହା ଚାହିଁଥିଲେ ତାଙ୍କ ପୁତ୍ର ହିସାବରେ ସେଇଆ କରିନଥିଲେ। ସେ କରିଥିଲେ କ'ଣ? ବିଭିନ୍ନ ସଭା ସମିତି ଗଠନ କରିଥିଲେ, ବିଭିନ୍ନ ପ୍ରକାର ସଭା ସମିତି ଗଠନ କରିଥିଲେ ଏବଂ ତାର ସମ୍ପାଦକ ମଧ୍ୟ ସେଇ ଯେଉଁ ସଭା ଗଢ଼ୁଥିଲେ, ସମିତି ଗଢ଼ୁଥିଲେ, ସେ ହେଉଥିଲେ ନିଜେ ସେଥିର ସମ୍ପାଦକ ଏବଂ ବିଭିନ୍ନ ପ୍ରକାର ସେ ଭାଷଣ ଦେଇ ଆନନ୍ଦିତ ହେଉଥିଲେ। ବୁଝିଲା? ସଭା ସମିତିରେ ବନ୍ଧୁମାନଙ୍କର ଖାଇବା ପିଇବା ଦିଗରେ ସେ ଅନେକ ଅର୍ଥ ଅପବ୍ୟୟ କଲେ। ହେଲା, ତାଙ୍କର ଖାନପାନରେ, ମାନେ ଖାଇବା ହଉ ବା ମଦ ପିଇବା ହଉ, କ'ଣ କଲେ? ସେଇ ଦିଗରେ ସେ ଅନେକ ଅର୍ଥ କ'ଣ କଲେ? ଅପବ୍ୟୟ କଲେ, ଧ୍ୱଂସ କରି ଚାଲିଲେ ବାପାଙ୍କ ସମ୍ପତ୍ତିକୁ ବା ଜେଜେଙ୍କ ସମ୍ପତ୍ତିକୁ। ନେକ୍ସଟ ଯିବା, ଆଉ କ'ଣ ଲେଖିବ? ଏପରିକି ନିଜ ପିତାଙ୍କର ମୃତ୍ୟୁ ବେଳେ ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବାକୁ ସେ ନାପସନ୍ଦ କଲେ। ଯେତେବେଳେ ବାପାଙ୍କର ମୃତ୍ୟୁ ହେଇଗଲା, ସେତେବେଳେ ସେ ଭାବିଲେ କ'ଣ ଯେ ପିତାଙ୍କ ମୃତ୍ୟୁରେ ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବାଟା ତାଙ୍କ ପକ୍ଷରେ ଥିଲା କୁସଂସ୍କାର। ଡକା ପକେଇ କାନ୍ଦିବାଟା ଥିଲା ତାଙ୍କ ପାଇଁକି କୁସଂସ୍କାର। କିନ୍ତୁ ତାଙ୍କ ପାଇଁକି ସୁସଂସ୍କାର କ'ଣ ଥିଲା? ସେ ଭାବିଥିଲେ କ'ଣ ଯେ ଏପରିକି ନିଜ ପିତାଙ୍କର ମୃତ୍ୟୁ ବେଳେ ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବାଟାକୁ ନାପସନ୍ଦ କଲେ। ଆଉ କ'ଣ କରିଥିଲେ? ଶୋକସଭା, ଭୋଜିଭାତରେ ପ୍ରଚୁର ଅର୍ଥ ଶ୍ରାଦ୍ଧ କଲେ। କଲିକତାର ଜଣେ ଅଜ୍ଞାନ କୁଳଶୀଳା କନ୍ୟା ନୟନତାରା ଦୁଃଖପାଶୁରାଙ୍କ ସହିତ ତାଙ୍କର ବିବାହ ସ୍ଥିର ହେଲା। କାହାର? କଲିକତାର ଗୋଟେ ଅଜ୍ଞାନ କୁଳଶୀଳା, ମାନେ ତାର କୂଳ, ଜାତି, ବଂଶ, ପରମ୍ପରା ଗୋଟେ କିଛି ଜଣା ନଥିବା ଝିଅ ସହିତ, ସେ ଝିଅର ନାଁ ହେଉଛି ନୟନତାରା ଦୁଃଖପାଶୁରା, ତା ସହିତ ଏଇ ରାଜୀବର ବିବାହ ସ୍ଥିର ହେଲା। ପରେ ସେ ସଭାର ସଭ୍ୟ ବନ୍ଧୁମାନଙ୍କୁ ସାଥିରେ ଧରି କଲିକତା ଚାଲିଗଲେ। ଯେତେବେଳେ ସ୍ଥିର ହେଇଛି ବାହାଘର, ସେତେବେଳେ ସେ କ'ଣ କଲେ? ନିଜ ସଭାର ସଭ୍ୟ ବନ୍ଧୁମାନଙ୍କୁ ଧରିକି ସେ କଲିକତା ଚାଲିଗଲେ। ବାହାଘର ପୂର୍ବରୁ ଭାବି ପତ୍ନୀ ସହିତ ବଗିରେ ଚଢ଼ି ବୁଲିବା। ବଗିରେ ମାନେ ସେତେବେଳେ ତ ଆଉ ଟ୍ରେନ୍ ନଥିଲା, ଟ୍ରେନ୍ରେ ହିଁ ବଗି ଥାଏ। ଟ୍ରେନ୍ ତ ନଥିଲା, କିଛି ବସ୍ ବି ନଥିଲା। କାହିଁରେ ଯାଉଥିଲେ? ଶଗଡ଼ ଗାଡ଼ିରେ ଯାଉଥିଲେ। ହେଲା, ସେ କ'ଣ କରୁଥିଲେ? ବାହାଘର ପୂର୍ବରୁ ତାଙ୍କର ଭାବି ପତ୍ନୀଙ୍କ ସହିତ, ମାନେ ନୟନତାରା ଦୁଃଖପାଶୁରାଙ୍କ ସହିତ ବଗିରେ ଚଢ଼ି ବୁଲିବା, ଆଳାପ ଆଲୋଚନା କରିବା ଜାରି ରଖିଲେ। ପ୍ରଚୁର ମଦ୍ୟପାନ କରି ସର୍ବଦା ମାତାଲ ଅବସ୍ଥାରେ ରହିଲେ। ହେଲା, ତାପରେ କ'ଣ ଲେଖିବ? ବିବାହ ପରେ ସେ ଓଡ଼ିଶାକୁ ଫେରି ଆସିଲେ ଇଂରାଜୀ ଶିକ୍ଷିତା ପତ୍ନୀଙ୍କୁ ସାଥିରେ ଧରି। ନିଜେ ତ ହେଉଛନ୍ତି ଗୋଟେ ଇଂରାଜୀ ଶିକ୍ଷିତ ଯୁବକ। ସେ କ'ଣ କଲେ? ନିଜର ସ୍ତ୍ରୀ ମଧ୍ୟ କ'ଣ ଇଂରାଜୀ ଶିକ୍ଷିତା ପତ୍ନୀ, ସେଥିପାଇଁକି ବା ଯୁବତୀ, ତାକୁ ଧରିକି ସେ କ'ଣ କଲେ? ଓଡ଼ିଶାକୁ ଫେରି ଆସିଲେ। ଉଆସକୁ ଆସି ପ୍ରଥମେ ସେ ଶାଶୁଙ୍କୁ ଇଂରାଜୀ କାଇଦାରେ ସମ୍ଭାଷଣ ଜଣାଇଲେ। ଯେତେବେଳେ ସ୍ତ୍ରୀକୁ ଧରିକି ଆସିଛନ୍ତି, ସେତେବେଳେ ସେ ଇଂରାଜୀରେ ହିଁ ବା ଇଂରାଜୀ କାଇଦାରେ ହିଁ ସମ୍ଭାଷଣ ଜଣାଇଲେ ଶାଶୁଙ୍କୁ। ଜୋତା ପିନ୍ଧି ରୋଷେଇ ଘରେ ପଶିଲେ। କିଏ? ବୋହୂ ନୟନତାରା ଦୁଃଖପାଶୁରା। ସେଇ ଠାକୁର ଘରେ ମଧ୍ୟ ଜୋତା ପିନ୍ଧିକି ପଶିଲେ। ପ୍ରାଚୀନ ଚଳଣି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଘୃଣାରେ ନାସିକା କୁଞ୍ଚନ କଲେ। ଏଇ ଯେଉଁ ପ୍ରାଚୀନ ଆମର ରହିଛି କ'ଣ, ଯାହା ଆମର ସଂସ୍କାର ରହିଛି, ରୀତିନୀତି ରହିଛି, ଚାଲିଚଳନ ରହିଛି ବା ନିୟମ ରହିଛି, ସେ ନିୟମକୁ ସେ କ'ଣ କଲେ? ନାକ ଟେକିଲେ। ପରିଣତିରେ ଜମିଦାର ସର୍ବସ୍ୱ ହରାଇ ଦେଇ ଦାଣ୍ଡରେ ଭିକାରୀ ହେଲେ। ହେଲା, ପରିଣତିରେ ସେ କ'ଣ ହେଲେ? ଶେଷରେ ଯେଉଁ ତାଙ୍କ ଗର୍ବ ଅହଙ୍କାରରେ ବୁଡ଼ିକି ରହିଲେ, ମଦ ପିଇକି ମାତାଲ ହେଇକି ରହିଲେ, ବିଭିନ୍ନ ପ୍ରକାର ଅର୍ଥ ବ୍ୟୟ କରିସାରିଲେ, ଆତ୍ମସାତ କରିଚାଲିଲେ, ଶେଷରେ କ'ଣ ହେଲେ? ଜମିଦାର କ'ଣ କଲେ? ନିଜର ସର୍ବସ୍ୱ ହରାଇକି ଲାଷ୍ଟ କ'ଣ ହେଇଥିଲେ? ଶେଷରେ ଦାଣ୍ଡର ଭିକାରୀ ପାଲଟିଗଲେ। ହେଲା, ଗାଳ୍ପିକ ଫକୀରମୋହନ ଇଂରାଜୀ ଶିକ୍ଷା ଓ କୁପ୍ରଭାବ କିପରି ମଣିଷକୁ ବିପଦଗାମୀ କରେ, ସର୍ବସ୍ୱାନ୍ତ କରିଦିଏ, ତାର ଏକ ଜୀବନ୍ତ ଚିତ୍ର ଆଲୋଚ୍ୟ ସଭ୍ୟ ଜମିଦାର ଗଳ୍ପରେ ପ୍ରଦାନ କରିଛନ୍ତି। ଶେଷରେ କ'ଣ ଲେଖିବ ଯେ ଗାଳ୍ପିକ ଫକୀରମୋହନ ସେନାପତିଙ୍କର ଏଇ ଯେଉଁ ଦେଇଛନ୍ତି ସଭ୍ୟ ଜମିଦାର ଗଳ୍ପରେ କ'ଣ ଦେଇଛନ୍ତି ଯେ ଇଂରାଜୀ ଶିକ୍ଷାଟା ବା ଇଂରାଜୀ ଶିକ୍ଷାର କୁପ୍ରଭାବ କିପରି ମଣିଷକୁ କ'ଣ କରେ, ବିପଦଗାମୀ କରେ, ତାକୁ ସର୍ବସ୍ୱାନ୍ତ କରିଦିଏ, ତାର ଏକ ଜୀବନ୍ତ ଚିତ୍ର କାହା ମାଧ୍ୟମରେ ଦେଇଛନ୍ତି? ଏହି ରାଜ୍ୟ ମାଧ୍ୟମରେ ଜଣେଇଛନ୍ତି ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ ଫକୀରମୋହନ ସେନାପତି। ଯଦି ଏକ୍ଜାମ୍ରେ କୋଶ୍ଚିନ୍ଟା ଆସୁଛି, ନିହାତି ଭାବରେ ଆରାମସେ ଲେଖିକି ଆସିବ, ବୁଝିଲା? ଭଲସେ କୋଶ୍ଚିନ୍ଟାକୁ ବୁଝିଦିଅ, ପଢ଼ିନିଅ, ଘୋଷିନିଅ, ତାପରେ ଯଦି ପରୀକ୍ଷାରେ ଆସିଲେ ଲେଖିକି ଆସିବ, କିଛି ମଧ୍ୟ ଆମର ଅସୁବିଧା ହେବନି। ହେଲା, ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା ଆଉ କେଉଁ ଗଳ୍ପରୁ। Thank you so much and good luck to all of you.